ଦିଲ୍ଲୀ ଗଲା କଂଗ୍ରେସର 50 ସମ୍ଭାବ୍ୟ ପ୍ରାର୍ଥୀ ତାଲିକା। ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଅନ୍ୟ ଦଳକୁ ପଛରେ ପକାଇ ପ୍ରଦେଶ କଂଗ୍ରେସ ଏହି ପଦକ୍ଷେପ ନେଇଛି। ହାଇକମାଣ୍ଡଙ୍କ ମୋହର ବାଜିବା ପରେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହେବ।
ଆଗୁଆ ଟିକେଟ୍ ବଣ୍ଟନ କ୍ଷେତ୍ରରେ ଆଉ ପାଦେ ଆଗକୁ ବଢ଼ିଲା ପ୍ରଦେଶ କଂଗ୍ରେସ କମିଟି। ନିର୍ବାଚନ କମିଟିର ନିଷ୍ପତ୍ତି ଅନୁଯାୟୀ 50 ଜଣ ସମ୍ଭାବ୍ୟ ପ୍ରାର୍ଥୀଙ୍କ ତାଲିକା ଏଆଇସିସି ନିକଟକୁ ପଠାଇଛି ପିସିସି। ପୂର୍ବ ନିଷ୍ପତ୍ତି ଅନୁଯାୟୀ 15 ଜଣ ବିଧାୟକଙ୍କ ସହ ବିଜୟ ସମ୍ଭାବନା ଥିବା 35 ଜଣଙ୍କ ନାମକୁ ହାଇକମାଣ୍ଡଙ୍କ ନିକଟକୁ ପଠାଇଛି ଦଳ। ଚୂଡ଼ାନ୍ତ ହୋଇଥିବା ଏହି ତାଲିକା ସବୁ ଦିଗକୁ ବିଚାରକୁ ନିଆଯାଇ ପ୍ରସ୍ତୁତ କରାଯାଇଛି ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ପିସିସି ବିୟର ଏ ଅଫିସ ବିୟରଙ୍କ ସଂଖ୍ୟାଟା ବଢ଼େଇଦେବା, ଯେପରିକି ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ଜଣେ ଜଣେ ଆମେ ପ୍ରତିନିଧି ପଠାଇବା, ଯିଏକି ଏ କାର୍ଯ୍ୟ କୋଅର୍ଡ଼ିନେସନ୍ କାର୍ଯ୍ୟଟି କରିବେ। ତେଣୁ ଆପଣଙ୍କର କାର୍ଯ୍ୟକ୍ରମ ହେଲା ଏଇନା 147କୁ ଆମେ ଜଣେ ଜଣେ କୋଅର୍ଡ଼ିନେଟର ପଠେଇବୁ। ସେଥିପାଇଁ ଭାଇସ୍ ପ୍ରେସିଡେଣ୍ଟକୁ ପଠେଇ ପାରୁ, ଜେନେରାଲ ସେକ୍ରେଟାରୀକୁ ପଠେଇ ପାରୁ, ଜଣେ ପିସିସି ସେକ୍ରେଟାରୀକି ପଠେଇ ପାରୁ, କିମ୍ବା ଏତଦ୍ ବ୍ୟତୀତ ଗୋଟେ ନିଷ୍ପତ୍ତି ହେଇଛି, ଅତି ସିନିୟର ଲୋକ ଜଣେ ଜଣେ ରହିବେ ପିସିସିର।
ପ୍ରଦେଶ କଂଗ୍ରେସର ଏ ନିଷ୍ପତ୍ତି ପ୍ରାର୍ଥୀ ତାଲିକାରେ ନାଁ ଥିବା ବିଧାୟକମାନଙ୍କୁ ବେଶ୍ ଉତ୍ସାହିତ କରିଛି। ନିଜକୁ ବହୁ ପୂର୍ବରୁ ପ୍ରସ୍ତୁତ କରିବାକୁ ଏହା ବେଶ୍ ସହାୟକ ହେବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଭୁଜବଳ ମାଝୀ। ଦଳ ଯେଉଁ ପଦକ୍ଷେପ ନେଇଛି ତାହା ଆଗାମୀ ଦିନରେ କଂଗ୍ରେସକୁ ଆହୁରି ସୁଦୃଢ଼ କରିବାରେ ବେଶ୍ ଫଳପ୍ରଦ ହେବା ସହ ଲୋକଙ୍କ ଆସ୍ଥାଭାଜନ ହେବା କ୍ଷେତ୍ରରେ ମଧ୍ୟ ବେଶ୍ ସହାୟକ ହେବ ବୋଲି କହିଛନ୍ତି ଭୁଜବଳ।
ପିସିସି ଅଫିସ ଘୋଷଣା କରିଥିଲେ 50ଟା ଟିକେଟ୍ ଆଗରୁ ଘୋଷଣା କରାଯିବ। ସେ ଅନୁସାରେ 15 ଜଣ ଏମ୍ଏଲ୍ଏକୁ ଦେବା ପାଇଁ ନିଷ୍ପତ୍ତି ଯେଉଁ ପିଏସ୍ସିରେ ହେଇଛି ଏବଂ ତତ୍ସଙ୍ଗେ ଯେଉଁମାନେ ଜିତିବେ, ଯେଉଁମାନଙ୍କର ଲୋକସଭା ସମ୍ପର୍କ ସେମାନଙ୍କୁ ଦେବା ପାଇଁ ଯେଉଁ ନିଷ୍ପତ୍ତି ହେଇଛି, ସେଟାକୁ ତାଲିକା ମଧ୍ୟ ପିସିସି ସଭାପତି ନେଇକି ଏଆଇସିସି ଗଲା ପରେ ଆପ୍ରୁଭ୍ ହେଲା ପରେ ଘୋଷଣା କରିବେ।
ପ୍ରଦେଶ କଂଗ୍ରେସ କମିଟି ପଠାଇଥିବା ସମ୍ଭାବ୍ୟ ପ୍ରାର୍ଥୀଙ୍କ ତାଲିକା ପ୍ରଥମେ ସ୍କ୍ରିନିଂ କମିଟିରେ ସ୍କ୍ରିନିଂ ହେବ ଏବଂ ତାପରେ ସିଡବ୍ଲ୍ୟୁସି କମିଟିରେ ଚୂଡ଼ାନ୍ତ ହୋଇ ଅନୁମୋଦନ ଲାଭ କରିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ସୁଧାଂଶୁ ଦାସ, ଏମ୍ବିସି ନ୍ୟୁଜ୍।